दोगे, जब तुम ना दोगे, हम लड़ के लेंगे।
ପଶ୍ଚିମ ଓଡ଼ିଶା ପ୍ରତିବାଦରେ କମ୍ପୁଛି ବିଧାନସଭାର ସମ୍ମୁଖ।
ଆମର ଦାବି, ଆମର ଦାବି।
କୋଶଳ ରାଜ୍ୟ ଗଢ଼ିବାକୁ ଦାବି କରିବା ସହ ବିଧାନସଭା ସମ୍ମୁଖରେ ହେଉଛି ଜୋରଦାର ବିକ୍ଷୋଭ।
मैं भी मांगो, ये तुम भी मांगो, ये सारे मांगो।
ଲଘୁଚାପ ବର୍ଷାରେ ବି ଆଜି ତାତି ଉଠିଛି ପଶ୍ଚିମ ଓଡ଼ିଶାର ଅନେକ ସଂଗଠନ। ବ୍ୟାରିକେଡକୁ ଭାଙ୍ଗି ବିଧାନସଭା ଭିତରକୁ ମଧ୍ୟ ପଶିବା ପାଇଁ ଉଦ୍ୟମ କରିଛନ୍ତି ବିକ୍ଷୋଭକାରୀ। ପଶ୍ଚିମ ଓଡ଼ିଶାକୁ କୋଶଳ ରାଜ୍ୟ ବନାଇବା ପାଇଁ ବିଧାନସଭା ଆଗରେ ଦାବି ଜୋର ଧରିଛି। ଏହି ଆନ୍ଦୋଳନରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସଂଗଠନ ସାମିଲ ହୋଇ ବିକ୍ଷୋଭ କରୁଥିବା ଦେଖିବାକୁ ମିଳିଛି। ପାରମ୍ପରିକ ନୃତ୍ୟ ବାଦ୍ୟ ସହିତ ଭାଲା, ଫର୍ସା ଏବଂ ଧନୁତୀର ସହ ବିକ୍ଷୋଭ କରୁଛନ୍ତି ଏଠାକାର ବାସିନ୍ଦା।
ଦେଖୁନ୍ ସାର୍, ଆମେ 70 ବରଷ ହେଲାନ, ଆମର ଭାଷା, ଆମର ସଂସ୍କୃତି ଆର୍ ଆମର ପରମ୍ପରା, ଆମର ଚାଲିଚଲନ ଓଡ଼ିଶା ସରକାର ସାଙ୍ଗେ ଆମର କିଛି ତାଳମେଳ କିଛି ନାଇଁନ। ଆମେ ଯେନ୍ତାକି ଆମେ ବଢ଼ଲ ବୋଲୁଛୁଁ, କିନ୍ତୁ ବହିରେ ପାଠ ପଢ଼ୁଛନ୍ ଆତ ବୋଲିକିରି। ଆମର ଭାଷା, ଆମର ସଂସ୍କୃତି, ଆମେ ନୂଆଖାଇ ପାଳନ କରସୁଁ, କିନ୍ତୁ ଆମେ ଆମର ପୂର୍ବ ଓଡ଼ିଶା ହଉ, ଓଡ଼ିଶା ସରକାରର କେନ୍ସି ଜାଗାରେ ନୂଆଖାଇ ପାଳନ ନାଇଁ ହୁଏ। ଓଡ଼ିଶା ପୂର୍ବ ଓଡ଼ିଶା ଆଡ଼େ ହଉ କି କେନ୍ସି ଆଡ଼େ ହଉ, ସେମାନେ ରଜ ପାଳନ କରସନ୍, କିନ୍ତୁ ଆମେ ରଜ ପାଳନ ନାଇଁ କରୁ, କାରଣ ଆମେ ତାକର୍ନୁ ଭିନ୍ନେ, ପୁରା ଅଲଗା ହଉଁ। ତ ଆମର ସଙ୍ଗେ ସମ୍ପର୍କ କାଣା ଅଛେ ଯେ ଆମେ ଗୋଟେ ଗୋଟେ ହେଇକରି ରହିପାରମୁ? ଆମେ କାଁ ଏଥିର୍ ଲାଗି ଆମେ ଆମର ତ ସମ୍ପର୍କ କିଛି କିଛି ମ୍ୟାଚ୍ ନାଇଁ ହେବାର୍, ସମାନ ନାଇଁନ। ତ ଆମେ କାଁ ହେଲା ଯେ ଆମେ ଓଡ଼ିଶା ସଙ୍ଗେ ରହିମୁ? ତାପରେ ଆମର ଖଣି ଖାଦାନ, ଆମର ଯେନ୍ଟାକି ଆମର ସ୍ୱାସ୍ଥ୍ୟ ସେବା ହେଲା କି ଶିକ୍ଷା ବ୍ୟବସ୍ଥା ହେଲା କି ଚାଷୀ ସମସ୍ୟା ହେଲା କି ଆମର ରୋଡ଼ ରାସ୍ତା ହେଲା, କେନ୍ ଗୋଟେ ଦିଗରେ ହେଲା, ଆମର ଓଡ଼ିଶା ସରକାର ଆମକୁ ଯଦି ଭଲ୍ କରି ଦେଖିଥିତା ବେଲେ ଆଜି ଇ ଅବସ୍ଥା ନାଇଁ ହେଇଥିତା। ଆମେ ଆଜି ମନ କାନ୍ଦୁଛେ, ଆମେ ସୋଜ ନା ଆସି ଆମେ ଦିନ ରାତ ଏକ କରିକିରି ଆଜି ଆମେ ଆସିଛୁଁ, କାରଣ ଆମକୁ ଅବହେଳା କରା ଚାଲିଛେ। ଦୀର୍ଘ 70 ବରଷ ହେଲାନ ଆମକୁ ଅବହେଳା କରି ଚାଲିଛନ୍, ଯେନ୍ଟାକି ଆମର ଭାଷା, ସଂସ୍କୃତି, ପରମ୍ପରା ସବୁ ଆମର ଭିନ୍ନ। ଆମେ କାଁ ହେଲା ଯେ ଆମେ ଏକ ହେଇକିରି ରହିମୁ? ତ ଆମେ ଅଲଗା ହେବାର୍କେ ଚାହୁଁଛୁ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶା କୋଶଲାଞ୍ଚଳରୁ 72% ରାଜସ୍ୱ ଆଉଛେ ଓଡ଼ିଶା ସରକାରକେ, କିନ୍ତୁ ଖର୍ଚ୍ଚା ହଉଛେ ମାତ୍ର 20ରୁ 30% ଭିତରେ। କାରଣ କାଣା ଏଥିର୍ ଆମକୁ ଭେଦଭାବ ରଖବାର କାରଣ କାଣା? ଓଡ଼ିଶା ସରକାର ବୋଲେ କାରଣ କାଣା? ସବୁ ଗୋଟେ ରାଜସ୍ୱକେ ଦେଖିକରି ଆମର କୋଶଲାଞ୍ଚଳର ବହୁତ ଅବହେଳା କରି ଚାଲିଛନ୍, ଆଉ ଆମେ ଇଥିର୍ ଲାଗି ବୋଲିକିରି ଆମେ ଅଲଗା କୋଶଳ ରାଜ୍ୟ ଦାବି କରୁଛୁ।
ମୋର୍ ନାଁ ଗଣେଶ ମଟାରୀ, ଝାରସୁଗୁଡ଼ା କୋଶଲ ସେନା ସଭାପତି। ଦୀର୍ଘ 70 ବର୍ଷ ହେଲା ଓଡ଼ିଶା ସରକାର କୋଶଲାଞ୍ଚଲକେ ଖାଲି ଶୋଷଣ ଚାଲିଛେ ଆର୍ ପାତର ଅନ୍ତର କରୁଛେ, ଆଉ ଆମର୍ ପଶ୍ଚିମ ଓଡ଼ିଶାରେ କିଛି ବିକାଶ ବି ନାଇଁ ହେଇପାରବାର୍। ସେଥିର୍ଲାଗି ବୋଲିକରି କୋଶଲ ସେନା ଆଜ ବିଧାନସଭା ଘେରୁ କରି ଆସିଥିଲା, ଯେନ୍ଟାକି ଆମେ କେନ୍ସି ବିଲ୍ ଦାବି କଲେ ବିଲ ଆମର୍ ଦାବି କେ ବିଲ ସକ୍ସେସ୍ ନାଇଁ ହୁଏ। କ୍ୟାନ୍ସର ହସ୍ପିଟାଲ ଲାଗି 3 ଦିନ ଧରି କୋଶଲ ସେନା ଅନଶନରେ ବସିଥିଲା ବରଗଡ଼ରେ। ଆମର ଆଡ଼େ ପ୍ଲାନ୍ ଅଛେ, ଖଣି ଖାଦନ ଅଛେ, ଡଷ୍ଟ ଖାଇମୁ ଆମେ, ଲେକିନ୍ ଭୁବନେଶ୍ୱରରେ ହସ୍ପିଟାଲ ବନାବା। ଆମେ ଏତ୍କି ଦୂର ଟ୍ରିଟମେଣ୍ଟ କରି ଆସ୍ମୁ? ଆମେ ଗରିବ ଦୁଃଖୀ ଲୋକ, ଏତ୍କି ଦୂରକେ କିଏ ଟ୍ରିଟମେଣ୍ଟ କରି ଆସ୍ବା? 3 ଦିନ ଧରି, 4 ଦିନ ଧରି ଅନଶନରେ ବସିଥିଲା, ଲେକିନ୍ ଆମକୁ କ୍ୟାନ୍ସର ହସ୍ପିଟାଲ ଦେଲେ ନାଇଁ, ଉଲ୍ଟିଆ ଭୁବନେଶ୍ୱର ନିକେ ଧରି ଆସିଲେ। ଆମର ଏମ୍ସ ହସ୍ପିଟାଲ ଚୁରେଇ ନେଇଗଲେ। ଆମର ଚାଷୀକେ ଆତ୍ମହତ୍ୟା କରବାର୍ ଲାଗି ବାଧ୍ୟ କରାଲେ, ଚାଷୀର ହକ୍ ନାଇଁ ମିଲବାର୍, ଆଉ ବହୁତ ସବୁ ଖାଲି ପାତର ଅନ୍ତର ଚାଲିଛେ। ସେଇଥିର୍ଲାଗି ବୋଲିକରି ଆଜ ବିଧାନସଭା ଘେରାଉ କରାହଉଛେ। ଆମର ଦାବି ଅଲଗ କୋଶଲ ରାଜ। ଆମକୁ ଆଉ କିଛି ଦାବି ଦରକାର ନାଇଁନୁ। ଆମକୁ ହାଇକୋର୍ଟ ବେଞ୍ଚ ବିଲ୍ ଦରକାର ନୁହେଁ କି ହାଇକୋର୍ଟ ବିଲ୍ ଦରକାର ନାଇଁନୁ, ଆମକୁ ସେପାରେଟ ଷ୍ଟେଟ୍ ଦରକାର।
କୋଶଲ ରାଜ୍ୟ ପ୍ରତି, କୋଶଲ ପ୍ରତି ଅନ୍ୟାୟର, ଭ୍ରଷ୍ଟାଚାରର, ଅତ୍ୟାଚାର ଚରମ ସୀମାରେ ପହଞ୍ଚିଛେ। ଯେହେତୁ ଆଜ କୋଶଲରେ ମା ଛୁଆ ଜନ୍ମ କରବାର ଆଗନୁ ତାର ଦେହର କ୍ଷୀର ବି ଶୁଖି ଯାଉଛେ। ଇଥିର୍ଲାଗି ଦାୟୀ କେବଳ ଓଡ଼ିଶା ସରକାର ହିଁ ହେ, ଅନ୍ୟ କେହି ନୁହେଁସି। और ଆଜ ଆମର କୋଶଲରେ ଯେତ୍କି ଜନେ ଯାଉଛନ୍ ଖଟି ବାହାରକେ ନିଜର ସମ୍ପତ୍ତି ଥାଇକରି, ଏଥିରେ କେବଳ ଓଡ଼ିଶା ସରକାର ହିଁ ଦାୟୀ ହେ, ଏଥିରେ କେହି ଦାୟୀ ନୁହେଁ। ସେ ଆମ ଆଜ ଯେତେ ଅବହେଳିତ ଅଛୁଁ, ଏତ୍କି ଅବହେଳିତ ସାରା ପୃଥିବୀରେ କେହି ନାଇଁନ। ଆଜ ଆମକୁ ଯେତ୍କି ବାଧୁଛେ, ଆଜ ବଳିକି ସମସ୍ତେ ଆଜ ଆସିଛନ୍, ନିଜର ରକ୍ତକେ ଦାନ ଦେବା ଲାଗି ଆସିଛନ୍ ଆଜ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଦାଶିବଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।